ଫ୍ରେଣ୍ଡସ୍, ଆଜି ଆମେ ପ୍ଲାଜୋ ପ୍ୟାଣ୍ଟ କଟିଂ କରିବା, ଯାହାକୁ କହନ୍ତି ଷ୍ଟ୍ରେଟ୍ ପ୍ୟାଣ୍ଟ ବା ପ୍ଲାଜୋ ପ୍ୟାଣ୍ଟ। ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଦେଇଛି, 2 ମିଟର କପଡ଼ା ଅଛି। ପ୍ରଥମେ ଆମେ କ'ଣ କରିବା, ମେଜରମେଣ୍ଟ ଗୁଡ଼ିକ ଜାଣିଦେବା। ଲେନ୍ଥ ହେଉଛି 36, ହିପ୍ ହେଉଛି 32, ଆଉ ଗୋଡ଼ର ମହୁରି ବା ଲେଗ୍ର ମହୁରି ହେଉଛି 12.5। ଏହି ମାପରେ ଆମେ କ'ଣ କରିବା, ପ୍ଲାଜୋ ପ୍ୟାଣ୍ଟ କଟିଂ କରିବା। ପ୍ଲାଜୋ ପ୍ୟାଣ୍ଟ କଟିଂ ପାଇଁକି ଏଇ ତିନୋଟି ମେନ୍ ଦରକାର, ଲେନ୍ଥ, ହିପ୍ ଆଉ ଲେଗ୍ ମହୁରି। କପଡ଼ା ପ୍ରଥମେ ସିଧା ପାଇଁକି ଗୋଟେ ଗାର ଆଗ ଟାଣିଦେବା। କପଡ଼ା ସିଧା ପାଇଁ ଗାର ଟାଣିଦେଲେ, ଏବେ 2 ଇଞ୍ଚ ଛାଡ଼ିକି ଗୋଟେ ମାର୍କ ଦେବା। ଯେଉଁ 2 ଇଞ୍ଚ ଛାଡ଼ିଲେ, 2 ଇଞ୍ଚରେ ଯେଉଁ ମାର୍କ ଦେଉଛେ, ସେ ହେଉଛି ବେଲ୍ଟ ପାଇଁକି ଆମେ ମାର୍କ ଦେଉଛେ। ମାର୍କ ଦେଇଦେଲେ, ଯେଉଁ 2 ଇଞ୍ଚ ମାର୍କ ଦେଲେ, ସେମିତି ସିଧା ଭାବରେ ଗୋଟେ ଗାର ଟାଣିଦେବା ବେଲ୍ଟ ପାଇଁକି। ସରି, ବେଲ୍ଟ ପାଇଁକି 2 ଇଞ୍ଚ ମାର୍କ ଦେଲେ, 2 ଇଞ୍ଚ ଛାଡ଼ିକି ସିଧା ଆମର ଲେନ୍ଥ ଯେତିକି ଟେପ୍ ପକାଇବା। ଟେପ୍ ପକାଇକି ଲେନ୍ଥ ଯେଉଁ ଆମେ 36, 36ରେ ମାର୍କ ଦେବା। ପୁରା ବେଲ୍ଟ ଠାରୁ ଟେପ୍ ପକାଇଲେ ଆମର ଯେଉଁ 36, 36ରେ ଏଠି ମାର୍କ ଦେବା। ମାର୍କ ଦେଇକି ଆମେ କ'ଣ କରିବା, ଗୋଡ଼ର ମହୁରି ପାଇଁକି ଆମେ କ'ଣ କରିବା, 1.5 ଇଞ୍ଚରେ ମାର୍କ ଦେବା। ଯେଉଁ 1.5 ଇଞ୍ଚ ସେଠି ମାର୍କ ଦେବା। ଆଉ ଥରେ 36 ପାଖେ ମାର୍କ ଦେଇଦେବା। ତାପରେ 1.5 ଇଞ୍ଚ ଯେଉଁଠି ଆମର ମହୁରି ପାଇଁକି ମାର୍କ ଦେବା। ଏମିତି ସିଧା ଭାବରେ ଗୋଟେ ଗାର ଟାଣିଦେବା। ମହୁରି ଯେଉଁଠି 1.5 ଇଞ୍ଚ ନେଲେ ଅଧିକା, ସେଠି ସେମିତି ମାର୍କ ଟାଣିଦେବା, ଗାର ଟାଣିଦେଲେ। ଏବେ ଆମେ କ'ଣ କରିବା, କମର ବାହାର କରିବା। କମର ବାହାର କରିବାକୁ ହେଲେ ଆମର ହିପ୍ ହେଉଛି 32। 32କୁ କ'ଣ କରେ, ଫୋର୍ରେ ଡିଭାଇଡ଼ କରିଦେବା। ଫୋର୍ରେ ଡିଭାଇଡ଼ କରିଦେଲେ ଆସିଯିବ କେତେ, 8 ଇଞ୍ଚ। 8 ଇଞ୍ଚରେ ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା ଲୁଜିଂ ପାଇଁକି। ଲୁଜିଂ ପାଇଁକି ପ୍ଲସ୍ କଲେ ଆମର ଆସିଯିବ 9 ଇଞ୍ଚ। ଏଠି ଆମେ କମର ପାଇଁକି 9 ଇଞ୍ଚ ନେବା। ଏ 2 ଇଞ୍ଚ ଛାଡ଼ିକି ଆମେ ଏଠି କମର ପାଇଁକି 9 ଇଞ୍ଚରେ ଗୋଟେ ମାର୍କ ଦେବା। ମାର୍କ ଦେଲେ, ଏବେ କ'ଣ କରିବା, ଆସନ ବାହାର କରିବା। ଆସନ ସେମିତି କେମିତି ବାହାର କରିବା? ଆସନ ସେମିତି ହିପ୍ ହେଉଛି 32, 32ରେ ଫୋର୍ ଡିଭାଇଡ଼ କଲେ ଆସିଗଲା କେତେ, 8 ଇଞ୍ଚ। 8 ଇଞ୍ଚରେ ଆମେ କ'ଣ କରିବା, ଆସନ ପାଇଁକି 3 ଇଞ୍ଚ ପ୍ଲସ୍ କରିବା। 8ରେ 3 ମିଶାଇବା କି ଆସନ ବାହାର କରିବା। ଆମର 8 ଇଞ୍ଚରେ 3 ପ୍ଲସ୍ କଲେ ଆସିଯିବ 11 ଇଞ୍ଚ। ଆମେ 11 ଇଞ୍ଚ ଯେଉଁଠି ହେବ ସେଠି ଗୋଟେ ମାର୍କ ଦେବା। ମାର୍କ ଦେଲେ ଦେଖିଦେବା ଲାଇନ୍ଟା ସିଧା ଅଛି କି ନାହିଁ। କମର ଠାରୁ ଏଠି 11 ଇଞ୍ଚ ହେଲା। 11 ଇଞ୍ଚରେ ଗୋଟେ ସିଧା ଭାବରେ ଗୋଟେ ଗାର ଟାଣିଦେବା। ଏଇଟା ଆମର ଆମେ ବାହାର କରୁଛେ ଆସନ। ବାହାର କରିଦେଲେ, ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଯେଉଁଠି 11 ହେଇଛି, ଆଉ ଥରେ ମାପି ଦେଉଛି, ସେଠି 11 ହେଇଛି ନାହିଁ ଦେଖିଦେବା। ସରି, 9 ଇଞ୍ଚ, 9 ଇଞ୍ଚ। ଏଇଟା ଆମର କମର 9 ଇଞ୍ଚ, ଏଠି ସେମିତି 9 ଇଞ୍ଚ। 9 ଇଞ୍ଚ ଯେଉଁଠି ହେବ ସେଠି ଗୋଟେ ମାର୍କ ଦେଲେ। ତାପରେ ଏଠୁ ଏଯାଏ ଆମର ଆସିଯିବ 11 ଇଞ୍ଚ। ଠିକ୍ ଅଛି, 11 ଇଞ୍ଚରେ ଆମେ ମାର୍କ ଦେଇଛେ। ଏବେ କ'ଣ କରିବା, ଏ ପଏଣ୍ଟକୁ ପଏଣ୍ଟ ଯୋଡ଼ିଦେବା। ଗାର ଟାଣିଦେଲେ। ଏଠି ଆମେ କ'ଣ କରିବା, ସିଟ୍ ପାଇଁକି ନେବା। ସିଟ୍ ପାଇଁକି ଆମେ କ'ଣ କରିବା, ହିପ୍ ଯେତିକି ଥିବ ତାକୁ 12 ଡିଭାଇଡ଼ କରିବା, ନଚେତ ଆମର ମିଡ଼ିଲ୍ ପାଇଁକି ନର୍ମାଲ ସିଟ୍ ପାଇଁକି 2.5 ଇଞ୍ଚ, ହେଭି ସିଟ୍ ପାଇଁକି 3 ଇଞ୍ଚ ନେବା। ସିଟ୍ ବାହାର କରିବା। ସିଟ୍ ବାହାର କରିବାକୁ ହେଲେ ତା'ର ସୂତ୍ର ହେଉଛି, ଆମର ହିପ୍ ଯେତିକି ଥିବ ତା'ର 4 ଭାଗରୁ 1 ଭାଗ ନେଲେ।
ଆସନ ପାଇଁ ଏଠୁ ଏତିକି ଯେଉଁ ନେବା ଆସନ ପାଇଁ, ଏଇଟା କ'ଣ କରିବା? ହିପ୍ର 12 ଭାଗରୁ ଗୋଟେ ଭାଗ ନେବା। ଆମର 12 ଭାଗରୁ ଗୋଟେ ଭାଗ ହେଲେ 2 ଇଞ୍ଚ 6 ସୁତ ଆସୁଛି। ଆମର ହିପ୍ ହେଉଛି 32। 32କୁ 12 ଭାଗ କଲେ ଆସିଯିବ 2 ଇଞ୍ଚ 6 ସୁତ। 2 ଇଞ୍ଚ 6 ସୁତ ଯେଉଁଠି ହେଲା, ଆମେ ସେଠି ଗଲେ ମାର୍କ ଦେଲେ। ମାର୍କ ଦେଲେ ଏଇ ମାର୍କ ଠାରୁ ଏପର୍ଯ୍ୟନ୍ତ ଆମେ ଟେପ୍ ପକାଇଦେବା। ଟେପ୍ ପକାଇଲେ, ଟେପ୍ ପକାଇକି ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଏମିତି ଟେପ୍କୁ ଭାଙ୍ଗିଦେବା। ଭାଙ୍ଗି ଦେଇକି ଆର ମିଡ଼ିଲ୍ ପଏଣ୍ଟ ଯେଉଁଠି ହେଲା, ସେଠି ମାର୍କ ଦେଲେ। ଏଇଠୁ ଏତିକି କେତେ ଅଛି ଆମେ ଦେଖିଦେବା। ଏଇଠୁ ଏତିକି ଅଛି ଆମର 5 ଇଞ୍ଚ 7 ସୁତ। 5 ଇଞ୍ଚ 7 ସୁତ, 5 ଇଞ୍ଚ 7 ସୁତ ମାର୍କ କରିଥିଲେ। ସେଇ 5 ଇଞ୍ଚ 7 ସୁତ ଏଇ କର ପଟୁ ନେଇକି ଟେପ୍ ପକାଇକି ମାର୍କ ଦେଇଦେବା। ଏଇଠୁ ଏତିକ 5 ଇଞ୍ଚ 7 ସୁତ, ୟାର ମିଡ଼ିଲ୍ ପଏଣ୍ଟ, ସେ ମିଡ଼ିଲ୍ ପଏଣ୍ଟ ଗୋଟେ ମାର୍କ ଦେଇଦେବା। ଆମେ 6 ଇଞ୍ଚ 2 ପଏଣ୍ଟ ନେବା। 6 ଇଞ୍ଚ 2 ପଏଣ୍ଟକୁ ଫେଣେ ଭାଗ କରିଦେବା, ଆସିଯିବ 3 ଇଞ୍ଚ ଗୋଟେ ପଏଣ୍ଟ। ଆମେ ଏଇ ମିଡ଼ିଲ୍ ପଏଣ୍ଟ ଯେଉଁ ମାର୍କ ଦେଲେ, ସେଠି କ'ଣ କରିବା? 3 ଇଞ୍ଚ ଗୋଟେ ପଏଣ୍ଟରେ ଏପଟେ ମାର୍କ ଦେବା। ଏପଟେ ସେମିତି 3 ଇଞ୍ଚ ଗୋଟେ ପଏଣ୍ଟରେ ଏଠି ମାର୍କ ଦେଇଦେବା। ଆମର ଏଇଟା ଟୋଟାଲି ଆସିଗଲା ମହୁରି 6 ଇଞ୍ଚ 2 ସୁତ। 6 ଇଞ୍ଚ 2 ସୁତ ଆସିଗଲା। ଏବେ କ'ଣ କରିବା? ମାର୍କ ଦେଇଦେଲେ। ଯଦି ସେଭ୍ ସ୍କେଲ୍ ନଥାଏ, ତାହେଲେ ହାତରେ ବି ସେଭ୍ କରିହେବ। ଦେଇଦେଲେ। ଏପଟେ ସେମିତି ଏ ପଏଣ୍ଟ ଠାରୁ ସେଭ୍ ସ୍କେଲ୍ ପକାଇଦେବା, ମହୁରି ପର୍ଯ୍ୟନ୍ତ ପକାଇଦେଲେ। ମାର୍କ ଦେଇଦେଲେ। ଭଲ ଭାବେ ସେଭ୍ ସ୍କେଲ୍ରେ ସେଭ୍ ଦେଇଦେଲେ। ଆମେ ଆସନ ଏଠି ଯେଉଁ ଆସନ ବାହାର କରିଛେ, ସେଭ୍ ଦେଇନା। ଏବେ କ'ଣ କରିବା? ଏଠି 1 ଇଞ୍ଚ ହାଫ୍, 1 ଇଞ୍ଚ ହାଫ୍ରେ ମାର୍କ ଦେଇକି ସେଭ୍ ଦେଇଦେଲେ। ଏଇଟା ଆମର ଫ୍ରଣ୍ଟ ପାର୍ଟ ମାର୍କ ଦେଲି। ଏଇ ମାର୍କ ଅନୁସାରେ ଏବେ କ'ଣ କରିବା? କଟିଂ କରିଦେବା। ଏ ମିଡ଼ିଲ୍ ମାର୍କଟାକି ମାର୍କ ଦେଇଦେବା। ମାର୍କ ଦେଇଦେଲେ। ଆମର ଏଠି ପ୍ଲାଜୋ ପ୍ୟାଣ୍ଟର ଏଇଟା ଫ୍ରଣ୍ଟ ପାର୍ଟ ମାର୍କ ଦେଲେ। ଏଇ ମାର୍କ ଅନୁସାରେ ଏବେ କ'ଣ କରିବା? କଟିଂ କରିଦେବା। ଏଇଟା ହେଉଛି ଫ୍ରଣ୍ଟ ପାର୍ଟ। ମାର୍କ ଅନୁସାରେ କଟିଂ କରିଦେଲେ। ଏଇଟା ଫ୍ରଣ୍ଟ ପାର୍ଟ କରିଦେଲେ, ଫ୍ରଣ୍ଟ ପାର୍ଟ କଟିଂ କଲେ, ତାପରେ ବ୍ୟାକ୍ ପାର୍ଟ କଟିଂ କରିବା।
ଆମେ କପଡ଼ାକୁ ସେମିତି ଟୁ ଫୋଲ୍ଡ କରିଦେଲେ। ଟୁ ଫୋଲ୍ଡ କରିକି ଫ୍ରଣ୍ଟ ପାର୍ଟ ଯେଉଁ କଟିଂ କରିଥିଲେ ତା ଉପରେ ପକେଇଲେ। ତାପରେ ପକେଇଲେ କମର ପାଖରେ। କମର ପାଖରେ ଆମେ 1 ଇଞ୍ଚ ଏଠି ରଖିଲେ, 1 ଇଞ୍ଚ ରଖିଲେ। ଯେମିତି ପକେଇଛେ ସେମ୍ ଭାବରେ ମାର୍କ ଦେଇଦେବା। ଏପଟ ପାଖେ ଆମେ ସେଇ ଅନୁସାରେ ପୁରା ସେମ୍ ଭାବରେ ମାର୍କ ଦେଇଦେବା। ମାର୍କ ଦେଇଦେଲେ। ଏପଟ ପାଖେ ଆମେ ସେଇ ଅନୁସାରେ ପୁରା ସେମ୍ ଭାବରେ ମାର୍କ ଦେଇଦେବା। ମାର୍କ ଦେଇଦେଲେ। ଆସନ ପାଖରେ ଆମେ କ'ଣ କରିବା? 2 ଇଞ୍ଚ, 2 ଇଞ୍ଚ ଅଧିକା ନେବା। ଏଠି 2 ଇଞ୍ଚ ଅଧିକା ନେଲେ, ଏମିତି 2 ଇଞ୍ଚ ଅଧିକା ନେଲେ। ସେମିତି 2 ଇଞ୍ଚ ନେଲେ। ସିଟ୍ ପାଖରେ ଫ୍ରଣ୍ଟ ପାର୍ଟ ଠାରୁ ବ୍ୟାକ୍ ପାର୍ଟ ଆମେ 2 ଇଞ୍ଚ ଅଧିକା ନେଲେ। ଏଠି କିନ୍ତୁ ଆମେ କ'ଣ କଲେ? 1 ଇଞ୍ଚ ଉପରକୁ ନେଲେ। ବ୍ୟାକ୍ ପାର୍ଟର 1 ଇଞ୍ଚ ଉପରକୁ ନେଲେ। ସେ 1 ଇଞ୍ଚକୁ କ'ଣ କରିବା? ଫ୍ରଣ୍ଟ ପାର୍ଟରେ ଏମିତି ସାଇଜ୍ ଭାବେ ମାର୍କ ଦେଇଦେବା। ଏଇଟା ଆମେ ସେପ୍ ଦେଲେ। ଏସବୁ ପଏଣ୍ଟ ସବୁ ଯୋଡ଼ିଦେବା। ଏପଟେ ସେମିତି ସେ 2 ଇଞ୍ଚ ଏକ୍ସଟ୍ରା ମାର୍କ ଦେଇ ଦେଇକି ଆମର ମହୁରି ଯାଏ ସେମିତି 2 ଇଞ୍ଚ ଲେଖା ଅଧିକା ନେବା। ବ୍ୟାକ୍ ପାର୍ଟ ପାଇଁକି ମାର୍କ ଦେଇଦେଲେ। ଏବେ କ'ଣ କରିବା? ଏଇ ମାର୍କ ଅନୁସାରେ କଟିଂ କରିଦେବା। ଫ୍ରଣ୍ଟ ପାର୍ଟ ଉଠେଇଦେବା। ଏପଟ ମାର୍କଟା ଡିପ୍ ଭାବରେ ଦେଇଦେବା। ଏ ଯେଉଁ ମାର୍କ ଦେଲେ, ମାର୍କ ଅନୁସାରେ କଟିଂ କରିଦେବା। ଆମର ବ୍ୟାକ୍ ପାର୍ଟ କଟିଂ କରିଦେଲେ। ଏଇଟା ବ୍ୟାକ୍ ପାର୍ଟ, ଏ ହେଉଛି ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟ ଠାରୁ ବ୍ୟାକ୍ ପାର୍ଟ 2 ଇଞ୍ଚ ଲେଖା ଅଧିକା କଟା ହେଇଛି। ଆମର ପ୍ଲାଜୋ ପ୍ୟାଣ୍ଟର କଟିଂ ସରିଗଲା।